ଏଠାରେ ଆମେ ଏବେ 2 କପ୍ ମଇଦା ନେଇଯିବା। ତ ଏଥିରେ ଏବେ ଅଧ କପ୍କୁ ଟିକେ ଅଧିକ ଦହି ନେଇଯିବା। ତ ଅଧ ଚାମଚ ଚିନି ପକାଇ ନେବା। ତ ଅଧ ଚାମଚକୁ କମ୍ ଆମେ ଲୁଣ ନେଇଯିବା। ତ ଆମେ ଏଥିରେ ଖାଇବା ସୋଡ଼ା ପକାଇ ନେବା ଏବଂ ଘିଅ ମଧ୍ୟ ଦେଇଦେବା। ତ 2-3 କୋଲା ରସୁଣକୁ ଆମେ ଏଠାରେ ପେଷ୍ଟ କରିକି ଏଥିରେ ପକାଇ ନେବା। ଅଧ କପ୍କୁ କମ୍ ପାଣି ଦେଇକି ଏଥିରେ ଆମେ ଏହାକୁ ଚକଟି ନେବା। ଏହା ଏବେ ଭଲ ଭାବରେ ଦଳି ସାରିଛି। ତ ଗୋଟେ ପ୍ଲେଟ୍ରେ ଏହାକୁ ଭଲ ଭାବରେ ଘୋଡ଼େଇ ନେଇକି 2 ଘଣ୍ଟା ରଖିଦେବା।
ଏବେ ଏଇଟା ଦେଖନ୍ତୁ, ଭଲ ଭାବରେ ହେଇଯାଇଛି।
ତ ଏହାକୁ ଏବେ ମୁଁ ବଡ଼ ସାଇଜ୍ର ଗୋଳା କରିନେଇଛି।
ଦେଖନ୍ତୁ, ଆମେ ଏଠି ବେଲିବା। ତ ଏମିତି ନାନ୍ ଗୁଡ଼ାକ ଆମେ ବେଲିଦେବା।
ତ ସ୍ଲାଇଟଲି ପଛପଟେ ଅଳ୍ପ ପାଣି ଦେଇକି ଏହାକୁ ଆମେ ତାୱାରେ ସେକି ନେବା ଫାଷ୍ଟ ଗୋଟେ ପଟ ସାଇଡ଼୍। ଉପର ପଟ ମଧ୍ୟ ଆମେ ଏହାକୁ ଭଲ ଭାବରେ ସେକି ନେବା। ମୁଁ ଏବେ ତାୱା କାଢ଼ି ନେଇଛି। ତ ମୁଁ ଏବେ ଗ୍ୟାସ୍ର ନିଆଁରେ ଆକୁ ଟିକେ ସେକି ନେବି।
ତ ଏବେ ଏମିତି ଆମେ ବଟର ନାନ୍ ପ୍ରସ୍ତୁତ କରିବା। ତା ଉପରେ ଆମେ ଏବେ ବଟର ଲଗେଇଦେବା। ତ ଦେଖନ୍ତୁ, ଆମେ ଏବେ ଏଥିରେ ବଟର ଦେଇଦେବା। ଏଇଟା ଅମୁଲ ବଟର। ତ ଏବେ ଦେଖନ୍ତୁ, ଏମିତି ଏବେ ଚାରିଟା ଆମେ ଏବେ ରେଡ଼ି କରିଦେବା।
ଏହିପରି ଭାବରେ ମୁଁ ଚାରି ଗୋଟି ନାନ୍ ପ୍ରସ୍ତୁତ କରିନେଇଛି।
ନାନ୍।
ତାତି ଯାଇଥିବ।
ଏହିପରି ଭାବରେ ଆପଣ ମଧ୍ୟ ଘରେ ବଟର ନାନ୍ ପ୍ରସ୍ତୁତ କରି ଖାଇପାରିବେ ଏବଂ ତା ସହିତ ଆପଣ ମଧ୍ୟ ବଟର ଚିକେନ୍ ବି ପ୍ରସ୍ତୁତ କରିପାରିବେ। ତ ଆଗକୁ ମୁଁ ବଟର ଚିକେନ୍ କେମିତି କରିଛି ଆପଣମାନଙ୍କୁ ବି ଦେଖାଉଛି।
ତ ଏବେ ଫାଇନାଲ୍ ବଟର ନାନ୍ ପ୍ରସ୍ତୁତ ଏବଂ ଚିକେନ୍ କଷା ଦେଖନ୍ତୁ।
ଚିକେନଟା ବଢ଼ିଆ ହେଇଛି ପୁରା। ଚିକେନଟା ପୁରା ଏକ ନମ୍ବର।
ଆଚ୍ଛା, ସିରିୟସଲି ଖାଇଯାଅ।
ଖାବୁ?
ତମେ ଖାଅ, ମୁଁ ଖାଇବି ପଛରେ। ଦେଖନ୍ତୁ, ଏଠାରେ ଚିକେନ୍ ମୁଁ ଏବେ ରଖିଦେଇଛି, ମସଲା ପକେଇଛି ଏଥିରେ ଚିକେନ୍, ହଳଦୀ, ଲୁଣ, ଲଙ୍କା ଆଉ ଅଳ୍ପ ତେଲ ଦେଇଛି। ତ ମୁଁ ଆକୁ ବି ଭଲ ଭାବରେ ଗୋଳାଇ ନେଉଛି। ତ ଏବେ ଆମେ ମସଲା ପ୍ରସ୍ତୁତ କରିବା ଚିକେନ୍ କଷା କରିବା ପାଇଁ। ଚାଲନ୍ତୁ। ତ ଏବେ କିଛି ସମୟ ରହିଗଲାଣି ଚିକେନଟା ଗୋଳିଆ ହେଇକି। ତ ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ କାଟିକି ରଖିଦେଇଛି। ଏଠି ଦେଖନ୍ତୁ, ପିଆଜ ମଧ୍ୟ କାଟିକି ରଖିଦେଇଛି। ଏବେ ଆକୁ ଆମେ ପରଜିବା। ତ ଆମେ ଏଠି ତେଲ ପକାଇ ନେବା। ଏବେ ତେଲ ହେଇସାରିଲାଣି, ତ ପିଆଜ ପକାଇ ନେବା। ଭାବରେ ପରଜି ନେବା, ତାପରେ ଯାଇକି ଆମେ ଅଦା ରସୁଣ ପେଷ୍ଟ ଦେବା। ତ ପିଆଜ ଏବେ ହେଇ ଆସିଲାଣି, ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଆମେ ଏବେ ମିକ୍ସ କରିଦେବା ପିଆଜ ସାଙ୍ଗରେ। ତ ଏବେ ପିଆଜ, ଅଦା ରସୁଣ ହେଇ ଆସିଲାଣି, ତ ଆମେ ଏବେ ଟମାଟୋ ଦେବା। ତ ଏବେ ଏଥିରେ ଚିକେନ୍ ମସଲା ପକାଇ ନେବା। ତାପରେ ଅଳ୍ପ ଗରମ ମସଲା ପଛରେ ଆମେ ଦେବା ଏବଂ ଅଳ୍ପ ଟିକେ ପାଣି। ଏବେ ୟାକୁ ଟିକେ ତେଲ ବାହାରିଲା ପର୍ଯ୍ୟନ୍ତ ଆକୁ ଆମେ କଷେଇ ନେବା। ତ ମସଲାରୁ ଏବେ ତେଲ ବାହାରି ଆସିଲାଣି, ତ ଆମେ ଏବେ ଚିକେନକୁ ପକାଇ ନେବା। ଚିକେନ ତ ମ୍ୟାରିନେଟ୍ ହେଇକି ରହିଯାଇଥିଲା 15 ମିନିଟ୍ ହେଲା, ତ ଆମେ ଏବେ ପକାଇ ନେବା। ତ ଆମେ ଏବେ ୟାକୁ ଭଲସେ ଗୋଳେଇ ନେବା। ତ ଆକୁ ଟିକେ ଘୋଡ଼ାଇ ଦେବା। ତାକୁ ଏବେ ଆମେ ଅଳ୍ପ ମିନିଟ୍ ପାଇଁ ଘୋଡ଼େଇଥିଲି। ତ ଏବେ ଆମେ ଏପଟ ସେପଟ କରିଦେଉଛୁ।
ତ ଏବେ ଧୀରେ ଧୀରେ ହେଇ ଆସିଲାଣି କଷାଟା। ତ ଆମେ ଏବେ ଏଥିରେ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। ତ ଏବେ ହେଇ ଆସିଲା ଚିକେନ୍। ଦେଖନ୍ତୁ, ଏବେ ଆମେ ବନ୍ଦ କରିଦେବା। ଚିକେନ୍ କଷା ହେଇ ଆସିଲା। ତ ଏବେ ରେଡ଼ି ହେଇସାରିଛି ଆମର ଚିକେନ୍ କଷା, ଦେଖନ୍ତୁ। ଡେଲିସିୟସ୍ ନା?